ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ତୁମ ଯେଉଁ ସାଇନ୍ସ ବହିର ଯେଉଁ ଆମର ଆସିବ MCQ 50 mark, ଯେଉଁ ଆମର ଅର୍ଦ୍ଧବାର୍ଷିକର ଆସିବ, ସେଇଭଳିଆ ଆମେ ତୁମ ଅର୍ଦ୍ଧବାର୍ଷିକରେ ଆସିଲା ଭଳିଆ 50ଟି MCQ question ଆମେ ଆଲୋଚନା କରିବା। ହେଲା, ଇଏ ହେଉଛି ପିଲାମାନେ ସେଟ୍ 2। ଅଲରେଡ଼ି ସେଟ୍ 1 ଆମେ ଆଲୋଚନା କରିଥିଲେ, ଯେଉଁମାନେ ବି ଦେଖିନ ଦେଖିବୁ ଯାଇବ। ହେଲା, ଆଚ୍ଛା, ମୁଁ ଏଇ ଡେସ୍କ୍ରିପସନରେ ଲିଙ୍କ ବି ଦେଇଦେବି ସେଇଟା। ହେଲା, ଆସ, ଆଜି ଆମେ ସେଟ୍ 2 କରିବା। ଫାର୍ଷ୍ଟ ଆସିଲା ଭୌତିକ ବିଜ୍ଞାନ। ଦେଖ, 1 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ ନା, କେଉଁଟି ଅମ୍ଳୀୟ ପଦାର୍ଥର ଧର୍ମ ନୁହେଁ? ଲାଲ ଲିଟମସ୍ ଦ୍ରବଣକୁ ଅପରିବର୍ତ୍ତିତ ରଖେ, ଲାଲ ଲିଟମସ୍ ଦ୍ରବଣକୁ ନୀଳ ବର୍ଣ୍ଣ କରେ, ନୀଳ ଲିଟମସ୍ ଦ୍ରବଣକୁ ଲାଲ ବର୍ଣ୍ଣ କରେ ନା ମିଥାଇଲ ଅରେଞ୍ଜ ଦ୍ରବଣକୁ ଲାଲ ବର୍ଣ୍ଣ କରେ? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ତମର ଅପସନ ବି, ଲାଲ ଲିଟମସ୍ ଦ୍ରବଣକୁ ନୀଳ ବର୍ଣ୍ଣ କରେ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦକ ଉତ୍ପନ୍ନ କରିଥାଏ, ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ତାପ ଉତ୍ପାଦୀ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ନା ତାପ ଶୋଷୀ ପ୍ରତିକ୍ରିୟା? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ତମର କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ କହିଛି? ସାଧାରଣ ତାପମାତ୍ରାରେ କେଉଁ ଧାତୁ ବ୍ୟତୀତ ଅନ୍ୟ ସମସ୍ତ ଧାତୁ କଠିନ ଅବସ୍ଥାରେ ରହିଥାନ୍ତି? ସଲଫର, ଆୟୋଡିନ, ସୋଡିୟମ, ପାରଦ। ଏହାର ସଠିକ ଉତ୍ତର ହେବ ପାରଦ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କ'ଣ କହିଛି ନା, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖିଲେ ସେହି ଦର୍ପଣ 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। ଏଠାରେ ପ୍ରତିବିମ୍ବ ଦର୍ପଣ ସମ୍ମୁଖରେ କେତେ ସେଣ୍ଟିମିଟର ଦୂରତାରେ ଗଠିତ ହେବ? କ'ଣ ହବ ରେ ପିଲାମାନେ? ନା ଦେଖ, ଆମେ କ'ଣ କରିବା? କ'ଣ ଦେଇଛି ନା ଆମର ଦୂରତା ଦେଇଛି କେତେ? 30 ଇଣ୍ଟୁ ପରିବର୍ଦ୍ଧନ କେତେ ଗୁଣ? 3 ଗୁଣ। ସରି, ଭୁଲ କରିଦେନି। ଆମର ଦୂରତା ଦେଇଛି କେତେ? 10 ସେଣ୍ଟିମିଟର ନାଇଁ, ଇଣ୍ଟୁ ଆମର କେତେ ଗୁଣ ଦେଇଛି ପରିବର୍ଦ୍ଧନ? 3 ଗୁଣ। ତାମାନେ ଏଠି ଆମେ କ'ଣ କଲେ? 3 ଗୁଣି ଦେଲେ ସମାନ କେତେ ହେଇଯିବ ନା 30 ବାହାରି ଯାଉଛି ନାଇଁ? ଉତ୍ତର ହବ ଅପସନ ଏ। ହେଲା, ଆଚ୍ଛା, ତାପରେ ଦେଖ ପ୍ରଶ୍ନ ନମ୍ବର 5 କ'ଣ କହିଛି? ପ୍ରତିସରଣ ଜନିତ ଦୃଷ୍ଟି ଦୋଷ ଗୁଡ଼ିକ ସାଧାରଣତଃ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ପ୍ରଶ୍ନଟି ଆଉଥରେ କହିଦଉଛି, ପ୍ରତିସରଣ ଜନିତ ଦୃଷ୍ଟିଦୋଷ ଗୁଡ଼ିକ ସାଧାରଣତଃ ନିମ୍ନଲିଖିତ ମଧ୍ୟରୁ କେଉଁଠି? ଆଚ୍ଛା, କ'ଣ? ବକ୍ର ଦୃଷ୍ଟି, ସମୀପ ଦୃଷ୍ଟି, ଚାଳିଶା ନା ସମୀପ ଦୃଷ୍ଟି, ବକ୍ର ଦୃଷ୍ଟି, ଦୂର ଦୃଷ୍ଟି? ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ବକ୍ର ଦୃଷ୍ଟି। ହେଲା, ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ଚାଳିଶା। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ'ଣ ରେ? 5 ନମ୍ବର କ'ଣ ହବ? କମେଣ୍ଟ କର, କମେଣ୍ଟ କର। ଅପସନ ଡି ହବ, ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ଚାଳିଶା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି? କେଉଁଟି କ୍ଷାରୀୟ ପଦାର୍ଥର ଧର୍ମ ନୁହେଁ? ଆଚ୍ଛା, କ'ଣ ହବ? ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ, ମିଥାଇଲ ଅରେଞ୍ଜ ଦ୍ରବଣକୁ ହଳଦିଆ କରେ, ଫେନଲଫଥାଲିନ ଦ୍ରବଣକୁ ବର୍ଣ୍ଣହୀନ କରେ, ହେଲା, ଫେନଲଫଥାଲିନ ଦ୍ରବଣକୁ ଗୋଲାପୀ କରେ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ'ଣ? ଫେନଲଫଥାଲିନ ଦ୍ରବଣକୁ ବର୍ଣ୍ଣହୀନ କରେ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି? ପ୍ରଶ୍ନ ନମ୍ବର 7 କ'ଣ କହିଛି ରେ? ନା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପାଦନ, ସରି, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ କେଉଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାପ ଉତ୍ପାଦୀ ଓ ତାପ ଉତ୍ପାଦକ ପ୍ରତିକ୍ରିୟା, ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ନା ତାପୀୟ ବିଘଟନ ପ୍ରତିକ୍ରିୟା? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଅପସନ ବି, ତାପ ଉତ୍ପାଦୀ ଓ ତାପ ଉତ୍ପାଦକ ପ୍ରତିକ୍ରିୟା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କ'ଣ କହିଛି? କେଉଁ ଧାତୁ ଦ୍ୱୟ ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ଏହି ଧାତୁ ଦ୍ୱୟକୁ ପାପୁଲି ଉପରେ ରଖିଲେ ଏହା ତରଳିଯିବ? କ'ଣ ହବରେ? ୟୁରାନିୟମ ଆଉ ରେଡିୟମ ନା କ'ଣ ସିସିୟମ ଆଉ ୟୁରାନିୟମ ନା ଗାଲିଲିୟମ ରେଡିୟମ, ଗାଲିଲିୟମ ସିସିୟମ? କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ'ଣ ରେ? ଗାଲିୟମ। କ'ଣ ଏହାର ସଠିକ ଉତ୍ତର ହବ? ଗାଲିଲିୟମ ଓ ସିସିୟମ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9। କ'ଣ କହିଛି? 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି କ'ଣ ହେବ? ପିଲାମାନେ, ଯେତେବେଳେ ଆମେ ସେଟ୍ 1 ଆଲୋଚନା କରିଥିଲେ, ଏହି କ୍ୱେଶ୍ଚନଟା ସେଟ୍ 1ରେ ବି ଥିଲା, ଆମେ ଆକୁ ଡିସ୍କସନ କରିଛେ। ହେଲା, ଆମର କ'ଣ ପ୍ରତିବିମ୍ବ ଭିଟା ବାହାରିଥିବ କେତେ? 6 ବାହାରିଥିଲା ନାଇଁ? 6 ସେଣ୍ଟିମିଟର ବାହାରିଥିଲା। ହେଲା, ଏବଂ ତାହେଲେ ଏହାର ଉତ୍ତର କ'ଣ ହେଇଯିବ ରେ? ଏଇଟା ଅପସନ ଏ, ପ୍ରତିବିମ୍ବ ଦର୍ପଣ ପଛପଟେ 6 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ହେଲା, ଆର ସମାଧାନଟା ପିଲାମାନେ ସେଟ୍ 1ରେ ଅଛି। ହେଲା, ଖାଲି ଟିକେ ହିଣ୍ଟ ଦେଇଦେଉଛି କୋଉ ସୂତ୍ରଟା ପଡ଼ିଥିଲା। ଦେଖ ନା, 1 by V equal to 1 by F minus 1 by U, ଏଇଟା ପଡ଼ିଥିଲା। ହେଲା, ୟୁଟା କେତେ? 15। ଆଉ ଆମର ଏଫ୍ଟା ହେଉଛି କେତେ? ସରି, ହଁ ନା, 15 ହେଉଛି ଏଫ୍ଟା। ହେଲା, ଏଫ୍ଟା ହେଉଛି 15 ଆଉ ୟୁଟା ହେଉଛି 10। ହେଲା, ଏଇଟା ପଡ଼ିଥିଲା, ଭି ବାହାରିଥିଲା 6 ସେଣ୍ଟିମିଟର। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। କ'ଣ କହିଛି? କେଉଁ ପ୍ରକାର ଦୃଷ୍ଟିଦୋଷ ଥିଲେ ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ, ମାତ୍ର ନିକଟରେ ଥିବା ବସ୍ତୁ ସ୍ପଷ୍ଟ ଭାବେ ଦେଖି ହୋଇଥାଏ? କ'ଣ ହବ? ବକ୍ର ଦୃଷ୍ଟି, ଦୂର ଦୃଷ୍ଟି, ସମୀପ ଦୃଷ୍ଟି, ଚାଳିଶା। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ'ଣ ନା ସମୀପ ଦୃଷ୍ଟି। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କ'ଣ କହିଛି ନା ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଶୈବାଳିକା, ଘ୍ରାଣ ସୂଚକ, ସଂଶ୍ଳେଷିତ ସୂଚକ, ପ୍ରତି ଅମ୍ଳ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ନା ଘ୍ରାଣ ସୂଚକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କ'ଣ କହିଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି କ'ଣ ସରଳତର ଉତ୍ପାଦରେ ପରିଣତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ପ୍ରଶ୍ନଟି ଆ ଭିତରେ କହିଦେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦରେ ପରିଣତ ହୋଇଥାଏ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ନା ବିଘଟନ ପ୍ରତିକ୍ରିୟା କୁହାଯାଏ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଧାତୁ ହେଲେ ମଧ୍ୟ ଏହା ଧାତବ ଔଜ୍ଜ୍ୱଲ୍ୟ ଦେଇଥାଏ? କ'ଣ ହବ ରେ? କାର୍ବନ, ସଲଫର, ଆୟୋଡିନ, ବ୍ରୋମିନ। ଉତ୍ତର ହବ କ'ଣ? ଆୟୋଡିନ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କ'ଣ କହିଛି ନା ଗୋଟିଏ ଲେନ୍ସର ପାୱାର -2.0 D ହେଲେ ଏହା କେଉଁ ପ୍ରକାର ଲେନ୍ସ ହେବ ନିର୍ଣ୍ଣୟ କର। ଆଚ୍ଛା, ଏଟା କ'ଣ ହବ ରେ? ନା ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ସମତଳ ଲେନ୍ସ, ବର୍ତ୍ତୁଳାକାର ଲେନ୍ସ। ଏହାର ସଠିକ ଉତ୍ତର ହବ ଅବତଳ ଲେନ୍ସ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କ'ଣ କହିଛି ନା କେଉଁ ପ୍ରକାର ଦୃଷ୍ଟିଦୋଷ ଥିଲେ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରେ, କିନ୍ତୁ ନିକଟ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାରେ ନାହିଁ? କ'ଣ ହବ ରେ? ଦୂରଦୃଷ୍ଟି, ସମୀପ ଦୃଷ୍ଟି, ବକ୍ର ଦୃଷ୍ଟି, ଚାଳିଶା। ଏହାର ସଠିକ ଉତ୍ତର ହବ ଦୂରଦୃଷ୍ଟି। ହେଲା। ଆଚ୍ଛା, ଏହାର ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କ'ଣ କହିଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ହେଲା, କେଉଁଟା ଠିକ୍ ନୁହେଁ? କ'ଣ ହବରେ ନା ଅମ୍ଳ ପ୍ଲସ୍ କ୍ଷାରକ, ଲବଣ ପ୍ଲସ୍ ଜଳ, ନା ଧାତବ ଅକ୍ସାଇଡକୁ ଅମ୍ଳୀୟ ଅକ୍ସାଇଡ କୁହାଯାଏ, ନା ଧାତବ ଅକ୍ସାଇଡ ଯୁକ୍ତ କ୍ଷାରକ ଲବଣ ଯୁକ୍ତ ଜଳ, ନା ଧାତବ ଅକ୍ସାଇଡ ଅମ୍ଳ ଆଉ ଲବଣ ଯୁକ୍ତ ଜଳ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଅପସନ ବି, ଧାତବ ଅକ୍ସାଇଡକୁ ଅମ୍ଳୀୟ ଅକ୍ସାଇଡ ମଧ୍ୟ କୁହାଯାଏ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ପ୍ରଶ୍ନ ନମ୍ବର 17 ଦେଇଛି କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା? କ'ଣ ହବ ୟାର ପିଲାମାନେ ସଠିକ ଉତ୍ତର? ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଅପସନ ସି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କ'ଣ କହିଛି? ଅଙ୍ଗାରକ ବା କାର୍ବନର ଯେଉଁ ଅପର ରୂପ ବିଦ୍ୟୁତ ପରିବହନ କରିବା ପାଇଁ ସମର୍ଥ ଅଟେ। ଅଙ୍ଗାରକ ବା କାର୍ବନର କେଉଁ ଅପର ରୂପ ବିଦ୍ୟୁତ ପରିବହନ କରିବା ପାଇଁ ସମର୍ଥ ଅଟେ? କକ୍, କୋଇଲା, ହୀରା, ଗ୍ରାଫାଇଟ୍। ଉତ୍ତର ହବ କ'ଣ? ଗ୍ରାଫାଇଟ୍। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କ'ଣ କହିଛି ନା ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 30 ସେଣ୍ଟିମିଟର ହେଲେ ବସ୍ତୁକୁ ଦର୍ପଣ ସମ୍ମୁଖରେ ସେଠାରେ ରଖିଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାରର 3 ଗୁଣ ହେବ। ହେଲା, ତାହେଲେ ପ୍ରତିବିମ୍ବ ବାସ୍ତବ ଆଉ ଓଲଟା ପାଇଁ କ'ଣ ହବ ରେ ପିଲାମାନେ? ଅପସନ ସି, ଅପସନ ସି ହବ। କ'ଣ? ବସ୍ତୁଟି ଦର୍ପଣ ସମ୍ମୁଖରେ 40 ସେଣ୍ଟିମିଟର ଦୂରରେ ରଖିଲେ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି ନା ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ନିରାକରଣ ପାଇଁ ଯଥାକ୍ରମେ କେଉଁ ପ୍ରକାର ଚଷମା ବ୍ୟବହାର କରାଯାଏ? କେଉଁ ପ୍ରକାର ଚଷମାରେ? ନା ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କ'ଣ କହିଛି? ଅମ୍ଳଯୁକ୍ତ କ୍ଷାରକ, ଲବଣଯୁକ୍ତ ଜଳ କେଉଁଠି ଉପରୋକ୍ତ କ୍ରିୟାର ଉଦାହରଣ ଅଟେ? କ'ଣ ହବ ରେ? ନା ଅପସନ ଡି, ଅପସନ ଡି ହବ, H2CO3 plus 3KOH, K2CO3 plus H2O। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କ'ଣ କହିଛି ନା Na2SO4 plus BaCl2 BaSO4 plus କ'ଣ ନା 2NaCl ନାଇଁ। ଆଚ୍ଛା, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? କ'ଣ ହବରେ? ନା ଏହା ଅବକ୍ଷେପଣ ପ୍ରତିକ୍ରିୟା। ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କ'ଣ କହିଛି ନା କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଲେ ଅମ୍ଳଜାନ ସହ ମିଶି କେଉଁ ରଙ୍ଗର କପର ଅକ୍ସାଇଡ ସୃଷ୍ଟି କରିଥାଏ? କ'ଣ ହବରେ? କଳା ରଙ୍ଗର। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି? ଦୁଇଟି ଲେନ୍ସର ପାୱାର ଯଥାକ୍ରମେ 3.5 ଡାୟପ୍ଟର ଓ -1.5 ଡାୟପ୍ଟର ହେଲେ ମିଶ୍ରିତ ଲେନ୍ସର ଫୋକସ ଦୈର୍ଘ୍ୟ କେତେ ହେବ? ପିଲାମାନେ, ଏଇ ଯୋଉ ପ୍ରଶ୍ନଟା ସେଟ୍ 1ରେ ବି ଥିଲା, ହେଲା, ତାର କେମିତି ସମାଧାନ କରାଯାଇ ସେଠି ଦେଖିପାରିବ। ତଥାପି ମୁଁ ଖାଲି କହିଦଉଛି, ଏଇ ଦିଟାକୁ ମିଶେଇ ଦବ। ହେଲା, 3.5 ଡି ଆଉ -1.5 ଡାୟପ୍ଟର ମିଶେଇ ଦେଲେ ବାହାରିବ କେତେ? 1 ମିଟର ବାହାରିବ। ହେଲା, ଆର ସମାଧାନଟା କେମିତି ଯଦି ଜାଣିବା ପାଇଁ ଚାହୁଁଛ, ହେଲା, ସେଟ୍ 1, ହେଲା, ସେଟ୍ 1ରେ ବୁଝା ହେଇଛି, ଯାଇକି ସେଠାରେ ଦେଖିପାରିବ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କ'ଣ କହିଛି ନା ନିମ୍ନଲିଖିତ କେଉଁ ରୋଗର ମୃତ୍ୟୁବରଣ କରିଥିଲେ ସେମାନଙ୍କର ଆଦୌ ଚକ୍ଷୁଦାନ କରିପାରିବ ନାହିଁ?
କ'ଣ ହବ ରେ? କ'ଣ ହବ ନା ଆଜ୍ଞା ସବୁ ହବ। ଏଡ୍ସ ବି ହବ, ହେପାଟାଇଟିସ୍ ହବ, ଜଳାନ୍ତକ, ହେପାଟାଇଟିସ୍, ଧନୁଷ୍ଟଙ୍କର, କଲେରା, ଏଗା ସବୁ ହବ। ତାହେଲେ ଉତ୍ତର କ'ଣ ହବ? ଅପସନ୍ ଏ, ନିମ୍ନଲିଖିତ ସମସ୍ତ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ଏଟା ଜୀବ ବିଜ୍ଞାନର ପ୍ରଶ୍ନ ଆସିଲା। ଆଚ୍ଛା, କ'ଣ କହିଛି ଦେଖ ନା, ଭେଷଜ ବିଦ୍ୟା ସର୍ତ୍ତ ଅନୁଯାୟୀ ମହିଳାଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ନା ସନ୍ତାନ ଧାରଣ କୁହାଯାଏ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କ'ଣ କହିଛି ନା, କେଉଁ ସରଳ ଜନନ କ୍ରିୟାରେ କୁନି ଏମିବା ବା ଏମିବୁଲା ମାନ ସୃଷ୍ଟି ହୋଇଥାଏ? କ'ଣ ହବ ରେ? ବହୁ ବିଭାଜନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କ'ଣ କହିଛି ନା, କେଉଁଟି ପଶ୍ଚ ମସ୍ତିଷ୍କର ଅଂଶ ବିଶେଷ ଅଟେ? କ'ଣ ହବ ରେ? ନା ଅନୁମସ୍ତିଷ୍କ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କ'ଣ କହିଛି ନା, କେଉଁ ରକ୍ତ ବର୍ଗର ପ୍ଲାଜମାରେ ପ୍ରୋଟିନ ବା ଆଣ୍ଟିବଡି ନଥାଏ? କ'ଣ ହବ ରେ? ଏ ବି ରକ୍ତ ବର୍ଗର ହେଲା ପ୍ଲାଜମାରେ ପ୍ରୋଟିନ ବା ଆଣ୍ଟିବଡି ନଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। କ'ଣ କହିଛି ନା, ଜଣେ ସୁସ୍ଥ ବ୍ୟକ୍ତି ଠାରେ ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ କେତେ ଥର ଅଟେ? କ'ଣ ହବ ନା 15ରୁ 20 ଥର ଅଟେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କ'ଣ କହିଛି ନା, ଏଡ୍ସ ଚିହ୍ନଟ ପାଇଁ କେଉଁଟି ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ ନୁହେଁ? କ'ଣ ହବ ରେ? ନା ବିଟା। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କ'ଣ କହିଛି? ଅନୁପ୍ରସ୍ଥ ଅନୁଲମ୍ବ ଦ୍ୱିବିଭାଜନ ଯଥାକ୍ରମେ କେଉଁ ଜୀବମାନଙ୍କ ପାଇଁ ଏକ ସରଳ ଜନନ କ୍ରିୟା ଅଟେ? କ'ଣ ହବ ରେ? ନା ପାରାମିସିୟମ ଆଉ ୟୁଗ୍ଲିନା। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କ'ଣ କହିଛି ନା, କେଉଁଟି ମାନବ ସ୍ନାୟୁତନ୍ତ୍ରର ଅଂଶ ବିଶେଷ ନୁହେଁ? କ'ଣ ହବ ରେ? ନା ରାସାୟନିକ ସମନ୍ୱୟ ସ୍ୱତନ୍ତ୍ର, ସରି, ରାସାୟନିକ ସମନ୍ୱୟ ସ୍ନାୟୁତନ୍ତ୍ର। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କ'ଣ କହିଛି ନା, ଜକ ଲାଳରେ ଥିବା କେଉଁ ପୁଷ୍ଟିସାର ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କ'ଣ ହବ ରେ? ନା ହିରୁଡିନ୍। କ'ଣ ହବ ରେ? ହିରୁଡିନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କ'ଣ କହିଛି ନା, ଅବସ୍ଥାନ ଅନୁଯାୟୀ ଫୁସଫୁସ ସହ ସମ୍ପର୍କିତ କେଉଁ ତଥ୍ୟଟି ଠିକ ନୁହେଁ? କ'ଣ ହବ ରେ? ନା ଫୁସଫୁସର ତଳ ପେଟ ପାକସ୍ଥଳୀ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କେଉଁ କୌଶଳଟି ଏଡ୍ସ ଚିହ୍ନିତ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟ ଅଟେ? କ'ଣ ହବ ରେ? ନା ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କ'ଣ କହିଛି? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହେବା ଫଳରେ କ୍ରୋମାଟିଡ ମେରୁ ଆଡ଼କୁ ଯାଇଥାଏ? କ'ଣ ହବ? ଉତ୍ତରାବସ୍ଥା। ହେଲା, ଉତ୍ତରାବସ୍ଥା। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କ'ଣ କହିଛି? ମାନବ ଭ୍ରୂଣରେ ମସ୍ତିଷ୍କ କେଉଁ ଭାଗରେ ବିଭକ୍ତ ହେବାର ଦେଖାଯାଏ ନାହିଁ? କ'ଣ ହବରେ? ଅନୁମସ୍ତିଷ୍କ। ତାପରେ ଦେଖିବା ପ୍ରଶ୍ନ ନମ୍ବର 39। କ'ଣ କହିଛି? ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ ଓ ଡାୟଲିକ ଚାପ ଯଥାକ୍ରମେ କେତେ? ନା 120 କ'ଣ 120 mmHg, 80 mmHg। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଆସିବ କ'ଣ 40। କ'ଣ କହିଛି? ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ ଏବଂ ଲୋହିତ ରକ୍ତକଣାରେ ହିମୋଗ୍ଲୋବିନର ଗଠନ ପାଇଁ ଯଥାକ୍ରମେ କେଉଁ ଧାତୁ ସାର ଆବଶ୍ୟକତା ରହିଛି? କାଲସିୟମ ଆଉ କ'ଣ ଲୌହ। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। କ'ଣ କହିଛି ନା, ଏଡ୍ସ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ କେଉଁ ଦିନକୁ ୱାର୍ଲଡ ଏଡ୍ସ ଡେ ଭାବେ ପାଳନ କରାଯାଏ? ଏହା କ'ଣ ହବରେ ନା ଡିସେମ୍ବର 1 ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। କ'ଣ କହିଛି ରେ ପିଲାମାନେ ନା, ଆଦି ଅବସ୍ଥା 1ର କେଉଁ ଉପଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ର ଚତୁଷ୍କ ବା ଚତୁଃ ଏକକ ସୂତ୍ରରେ ପରିଣତ ହୋଇଥାଏ? କ'ଣ ହବ ରେ ପିଲାମାନେ ନା ପାକ୍ଟିନ୍। କ'ଣ ହବ? ପାକିଟିନ୍ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। କ'ଣ କହିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବର୍ତ୍ତନୀୟ ଚଳନ ଉଦାହରଣ ନୁହେଁ? କ'ଣ ହବ ରେ? ପୁନଃ ଶୋଷଣ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44। କ'ଣ କହିଛି ନା, ମନୁଷ୍ୟ ଶରୀରରେ କେଉଁଟି ରକ୍ତବାହିନୀ ନୁହେଁ? କ'ଣ ହବରେ? କ'ଣ? କପାଟିକା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 45। କ'ଣ କହିଛି ନା, କେଉଁମାନେ ସ୍ୱଭୋଜୀର ଉଦାହରଣ ଅଟନ୍ତି? କୋଉମାନରେ ନା ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 46। କ'ଣ କହିଛି ନା, ରକ୍ତରେ କେଉଁ ଉପାଦାନର ଉପସ୍ଥିତି ଅନୁଯାୟୀ ଏଡ୍ସ ଚିହ୍ନଟ ପରୀକ୍ଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଅଛୁ? କ'ଣ ହବରେ? ଆଣ୍ଟିଜେନ୍ ଓ ଆଣ୍ଟିବଡି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 47। ମହିଳାମାନଙ୍କ ଶରୀରରେ ଭ୍ରୂଣବନ୍ଧ ଏକ କ'ଣ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ଅଟେ। ଏଥିରୁ କେଉଁ ହରମୋନ କ୍ଷରିତ ହୋଇଥାଏ? କ'ଣ ହବରେ ନା ହ୍ୟୁମାନ କୋରିଓନିକ ଗ୍ରାନାଡୋଟ୍ରପିକ ହରମୋନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 48। କ'ଣ କହିଛି? ନିମ୍ନଲିଖିତ ଉଦାହରଣ ମଧ୍ୟରୁ କେଉଁ କାର୍ଯ୍ୟ ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇନଥାଏ? କ'ଣ ହବରେ? ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖିବା ପ୍ରଶ୍ନ ନମ୍ବର 49। କ'ଣ କହିଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ପ୍ରଥମ ସିଦ୍ଧାନ୍ତ କେଉଁ ବୈଜ୍ଞାନିକ ପ୍ରଥମେ ଜଣାଇଥିଲେ? ନା ଫ୍ରେଡରିକ ବ୍ଲାକମ୍ୟାନ, 1905 ମସିହାରେ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 50। ପ୍ରଶ୍ନ ନମ୍ବର 50 ଦେଇଛି, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡର କେଉଁଠାରେ ଆଲୋକ ସଂଶ୍ଳେଷଣର ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ? ଷ୍ଟ୍ରମା, ଝିଲ୍ଲୀ, ଲ୍ୟୁମେନ୍, ଗ୍ରାନା। ଏହାର ସଠିକ ଉତ୍ତର ଯେଉଁମାନେ ଜାଣିଛ, ମୋତେ କମେଣ୍ଟ କରି ଜଣାଇବ। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଖାଲି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ହେଲା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ତାହେଲେ ପିଲାମାନେ, ଆଜି ରଖିବା। Bye bye.